ଏମାନଙ୍କ ପାଇଁ କ୍ଷତିକାରକ ମୂଳା, ଖାଇଲେ ଭୋଗିବେ ସମସ୍ୟା। ମୂଳା ଏକ ସ୍ୱାଦିଷ୍ଟ ଏବଂ ପୁଷ୍ଟିକର ପନିପରିବା। ଏଥିରେ vitamin C, vitamin K, fibre ଏବଂ ପଟାସିୟମ୍ ପରି ପୁଷ୍ଟିକର ଖାଦ୍ୟ ମିଳିଥାଏ। ମୂଳା ଖାଇବା ଦ୍ୱାରା ଅନେକ ସ୍ୱାସ୍ଥ୍ୟ ଉପକାର ମିଳିଥାଏ, ଯେପରିକି ହଜମ ପ୍ରକ୍ରିୟାରେ ଉନ୍ନତି, କୋଷ୍ଠକାଠିନ୍ୟରୁ ମୁକ୍ତି, ଓଜନ ହ୍ରାସ କରିବା ଏବଂ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି। ତଥାପି ମୂଳା ଖାଇବା ପୂର୍ବରୁ କିଛି ଜିନିଷ ଧ୍ୟାନରେ ରଖିବା ଉଚିତ। ମୂଳା ମଧ୍ୟ କିଛି ଲୋକଙ୍କ ପାଇଁ କ୍ଷତିକାରକ ହୋଇପାରେ। ଆସନ୍ତୁ ଜାଣିବା କେଉଁ ଲୋକମାନେ ମୂଳା ଖାଇବା ଉଚିତ ନୁହେଁ। ଯେଉଁମାନଙ୍କର ଲୋ ବ୍ଲଡ୍ ପ୍ରେସରର ସମସ୍ୟା ଥାଏ, ସେମାନେ ମୂଳା ଖାଇବା ଉଚିତ ନୁହେଁ। ମୂଳାରେ ଡାଇୟୁରେଟିକ୍ ଗୁଣ ରହିଛି, ଯାହା ଶରୀରରୁ ଜଳ ବାହାର କରିଥାଏ। ଏହା ନିମ୍ନ ରକ୍ତଚାପର ସମସ୍ୟାକୁ ଆହୁରି ବଢ଼ାଇପାରେ। ଯେଉଁମାନଙ୍କର ହାଇପୋଗ୍ଲାଇସେମିଆ ସମସ୍ୟା ରହିଛି, ସେମାନେ ସୀମିତ ପରିମାଣରେ ମୂଳା ଖାଇବା ଉଚିତ। ମୂଳାଙ୍କର ଇନ୍ସୁଲିନ୍ ବୃଦ୍ଧି ଗୁଣ ଅଛି, ଯାହା ରକ୍ତରେ ଶର୍କରା ସ୍ତରକୁ ହ୍ରାସ କରିପାରେ। ଯେଉଁମାନଙ୍କର ଷ୍ଟୋନ୍ ସମସ୍ୟା ରହିଛି, ସେମାନେ ମୂଳା ଖାଇବା ଉଚିତ ନୁହେଁ। ମୂଳାରେ ଯାହା ଗୁଣ ଅଛି, ଯାହା ପିତ୍ତର ଉତ୍ପାଦନକୁ ବଢ଼ାଇଥାଏ, ଯାହା ଗାଲ୍ ଷ୍ଟୋନ୍ରେ ସମସ୍ୟାକୁ ବଢ଼ାଇପାରେ। ଗର୍ଭବତୀ ମହିଳାମାନେ ମୂଳା ଖାଇବା ଉଚିତ ନୁହେଁ। ମୂଳାରେ କିଛି ଗୁଣ ଅଛି, ଯାହା ଗର୍ଭପାତର କାରଣ ହୋଇପାରେ। ସ୍ତନପାନ କରାଉଥିବା ମହିଳାମାନେ କମ୍ ପରିମାଣରେ ମୂଳା ଖାଇବା ଉଚିତ। ମୂଳାରେ କିଛି ଗୁଣ ଅଛି, ଯାହା ସ୍ତନପାନ ଦ୍ୱାରା ଶିଶୁ ଶରୀରରେ ପ୍ରବେଶ କରି ଶିଶୁକୁ କ୍ଷତି ପହଞ୍ଚାଇପାରେ।